ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଆମର ପ୍ରତ୍ୟେକ ଦିନ ଜୀବନରେ ଯାହା ବି ଲାଭ କ୍ଷତି ହେଇଥାଏ, ପ୍ରତ୍ୟେକ ନବଗ୍ରହ ଉପରେ ପର୍ଯ୍ୟବେସିତ ହୋଇଥାଏ। ନବଗ୍ରହ ଯୋଗୁଁ ଆମର ଶୁଭ ବା ଅଶୁଭ ଫଳ ମଧ୍ୟ ମିଳିଥାଏ। ସେଇଭଳି ଆମେ ଜାଣିବା ନବଗ୍ରହ ଶାନ୍ତି ପାଇଁ ଆଜି ଘରେଲୁ ଛୋଟ ଗୋଟିଏ ଧାଡ଼ିର ଉପଚାର ବା ପ୍ରତିକାର, ଯାହାକି ଅତି ସହଜ ଉପାୟରେ ଆପଣ କରିପାରିବେ ଏବଂ ନବଗ୍ରହ ଶାନ୍ତି 100% ହେବ, ଏହା ହେଉଛି ମୋର ଗ୍ୟାରେଣ୍ଟି। ଦେଖନ୍ତୁ, ସୂର୍ଯ୍ୟ ମହାଦଶା ଯଦି କାହାର ଚାଲିଛି ଖରାପରେ, ତେବେ ତମ୍ବା ପାତ୍ରରେ ପାଣି ପିଅନ୍ତୁ। ସକାଳେ ସେହି ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳଦାନ କରନ୍ତୁ। ଜଳରେ ନାଲି ସିନ୍ଦୁର, ନାଲି ମନ୍ଦାର, ଗୁଡ଼ ଏଇସବୁ ପକାଇକି ଆପଣ ଦେଇପାରିବେ। ଚନ୍ଦ୍ର ଯଦି କାହାର ଅଶାନ୍ତ ଅଛନ୍ତି ବା ଦଶା ଚାଲିଛି, ଆପଣ ପାଣି କମ୍ ଖର୍ଚ୍ଚ କରନ୍ତୁ। ମଇଳା ପାଣିକୁ ସଠିକ୍ ଜାଗାରେ ଶୀଘ୍ର ଡ୍ରେନେଜ୍ କରନ୍ତୁ। ଘର ପାଖରେ ଜମି ରହିବାକୁ ଦିଅନ୍ତୁ ନାହିଁ। ଥଣ୍ଡା ଜିନିଷ ରାତିରେ ଯେତେ ପାରୁଛନ୍ତି, ପାଣି ହେଉ ବା ଖାଦ୍ୟ ହେଉ, ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ବୃହସ୍ପତି ମହାଦଶା ଚାଲିଛି, ଅର୍ଥାତ୍ ଖରାପରେ ଚାଲିଛି, ତେବେ ପ୍ରତ୍ୟେକ ଗୁରୁବାର ଆପଣ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଏବଂ ଖାଲି ଯେ ଖରାପ ସେ କଥା ନୁହେଁ, ପ୍ରତ୍ୟେକ ନବଗ୍ରହକୁ ମଧ୍ୟ ଦୃଢ଼ କରିବା ପାଇଁ ଆପଣ ଏହି ଉପାୟ କରିପାରିବେ। ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, କେଶରର ତିଳକ ମଥାରେ ଲଗାନ୍ତୁ। ରାହୁକୁ ଠିକ୍ କରିବା ପାଇଁ ଏବଂ ଦୃଢ଼ କରିବା ପାଇଁ ମଧ୍ୟ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ ଏବଂ କୁକୁରକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ବୁଧକୁ ଠିକ୍ କରିବା ପାଇଁ ବୁଧବାର ଗ୍ରୀନ୍ କପଡ଼ା ପିନ୍ଧନ୍ତୁ। ସବୁଜ ପଦାର୍ଥ ପଶୁଙ୍କୁ ଖାଇବାକୁ ଦିଅନ୍ତୁ, ଯେମିତିକି ଗୋମାତାଙ୍କୁ ଘାସ ଦେଇପାରିବେ, ଗ୍ରୀନ୍ ଭେଜିଟେବୁଲ୍ ଦେଇପାରିବେ ବା ଯେକୌଣସି ପଶୁଙ୍କୁ ଆପଣ ଯାହା ବି ସବୁଜ ଜିନିଷ ଦେଇପାରିବେ ଖାଇବାକୁ, ତେବେ ଦିଅନ୍ତୁ। ଏହାଦ୍ୱାରା ବୁଧ ଠିକ୍ ହୁଏ। ଶୁକ୍ର ଠିକ୍ କରିବା ପାଇଁ ନିଜ ପାର୍ଟନରକୁ, ଅର୍ଥାତ୍ ସ୍ୱାମୀ, ସ୍ତ୍ରୀ ବା ଲଭ୍ ପାର୍ଟନର, ଏହା ଛଡ଼ା ଯେକୌଣସି ନାରୀଙ୍କୁ ମଧ୍ୟ ଆପଣ ସବୁବେଳେ ସମ୍ମାନ ଦିଅନ୍ତୁ। ରୂପା ଗହଣା ପିନ୍ଧନ୍ତୁ। ସେଣ୍ଟ ବା ପରଫ୍ୟୁମ୍ ବା ଅତର, ସବୁବେଳେ ଖୁସବୁଦାର ଜିନିଷ କିଛି ନା କିଛି ବ୍ୟବହାର କରନ୍ତୁ। କେତୁକୁ ଠିକ୍ କରିବା ପାଇଁ ଆପଣ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଆଖପାଖରେ ଥିବା ମଇଳା, ଘର ଭିତରେ ହେଉ ଘର ବାହାରେ ହେଉ, ଯେଉଁଠି ଆପଣ ଚଳୁଛନ୍ତି, ସବୁବେଳେ ମଇଳାକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଶନିଙ୍କୁ ଠିକ୍ କରିବା ପାଇଁ ଗରିବ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ଯେଉଁମାନଙ୍କୁ ଖାଦ୍ୟର ନିହାତି ଦରକାର ରହିଛି, ସେମାନଙ୍କୁ ଅନ୍ନବସ୍ତ୍ର ଦାନ କରନ୍ତୁ। ଏବଂ ଘରେ କାମ କରୁଥିବା ଯେଉଁମାନେ ଆପଣଙ୍କ ଘରେ ଚାକିରି କରିଛନ୍ତି, ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି, ଆପଣଙ୍କ ଘରେ ବିଭିନ୍ନ ପ୍ରକାର ହେଲ୍ପରରେ ଆପଣଙ୍କୁ ୟୁଜ୍, ଆପଣଙ୍କର ହେଲ୍ପିଂ କରୁଛନ୍ତି ବା ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ, ଏହା ଛଡ଼ା ଗରିବ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ପାଇଁ କିଛି ନା କିଛି ଯେତେ ଛୋଟ ଜିନିଷଟେ ହେଉ ପଛେ ସହଯୋଗ କରନ୍ତୁ। ଦେଖିବେ ଶନି ସବୁବେଳେ ଆପଣଙ୍କର ଶାନ୍ତ ରହିବେ। ମଙ୍ଗଳଙ୍କୁ ଠିକ୍ କରିବା ପାଇଁ ହନୁମାନ ଚାଳିଶା ପଢ଼ନ୍ତୁ। ମାଙ୍କଡ଼ଙ୍କୁ ଗୁଡ଼, ଚଣା ଏଇସବୁ ଜିନିଷ ଖାଇବାକୁ ଦିଅନ୍ତୁ ବା ମାଙ୍କଡ଼କୁ ଅନ୍ୟ ଯାହା ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଚଣା ହେଉଛି ସବୁଠୁ ଭଲ। ଏଇ ସବୁ ଉପାୟ ଦେଖନ୍ତୁ, ଖୁବ୍ ଛୋଟ ଜିନିଷ। ମଙ୍ଗଳବାର ଆପଣ ଯଦି ଡେଲି ଡେଲି କରିପାରୁନାହାନ୍ତି, ଯେଉଁ ଗ୍ରହକୁ ଶାନ୍ତ କରିବାକୁ ଚାହୁଁଛନ୍ତି ବା ଯେଉଁ ଗ୍ରହକୁ ଦୃଢ଼ କରିବା ପାଇଁ, ବଳବାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଇ ବାରକୁ ମଧ୍ୟ, ବାରକୁ ବାର, ଅର୍ଥାତ୍ ସପ୍ତାହକୁ ଆପଣ ରବିବାରଟାକୁ ସୂର୍ଯ୍ୟଙ୍କ ପାଇଁ କରିପାରିବେ, ସୋମବାର ଚନ୍ଦ୍ରଙ୍କ ପାଇଁ କରିପାରିବେ, ଗୁରୁବାର ବୃହସ୍ପତିଙ୍କ ପାଇଁ କରିପାରିବେ। ଏଇଭଳି ଭାବରେ ମଧ୍ୟ ଆପଣ ଫଲୋ କରିପାରିବେ। ଆଶା କରୁଛି ଆପଣ ଜାଣିବା ଭଳି ଖୁବ୍ ସୁନ୍ଦର କଥା କହିଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଆପଣଙ୍କର ଚାରିବାହୁ ଶାନ୍ତିରେ ଥାଉ। ଜୟ ଜଗନ୍ନାଥ।